ସିବିଆଇ ପଞ୍ଝାରେ ଆୟକର ବିଭାଗ କର୍ମଚାରୀ ଗିରଫ ହେଲେ ଭଦ୍ରକ ଆୟକର କାର୍ଯ୍ୟାଳୟର ଜଣେ ଅଫିସ ସୁପରିଟେଣ୍ଡେଣ୍ଟ। ଏ ବଡ଼ ଖବର ଆସି ପହଞ୍ଚୁଛି। ଅଭିଯୋଗକାରୀଙ୍କ ଡୁପ୍ଲିକେଟ୍ ପାନ୍ କାର୍ଡକୁ ଡିଲିଟ୍ କରାଇବା ପାଇଁ ଅଭିଯୁକ୍ତ ସୁପରିଟେଣ୍ଡେଣ୍ଟ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ସିବିଆଇ ପକ୍ଷରୁ ଆଜି ଏକ ମାମଲା ରୁଜୁ କରାଯାଇଥିଲା। ସିବିଆଇ ଜାଲ ବିଛାଇ ଅଭିଯୁକ୍ତଙ୍କୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା। ସମ୍ପୃକ୍ତ ଅଫିସ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଇଛି ଏବଂ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ସିବିଆଇ ଜାଲରେ ଆୟକର ବିଭାଗର ଅଧିକାରୀ, ଲାଞ୍ଚ ଟଙ୍କା ଜବତ ସହିତ ଅଧିକ ଯାଞ୍ଚ ଜାରି ରଖିଛି ସିବିଆଇ। ସିବିଆଇ ପଞ୍ଝାରେ ଆୟକର ବିଭାଗ କର୍ମଚାରୀ ଫସିଛନ୍ତି ଏବଂ ଗିରଫ ହୋଇଛନ୍ତି ଭଦ୍ରକ ଆୟକର କାର୍ଯ୍ୟାଳୟର ଜଣେ ଅଫିସ ସୁପରିଟେଣ୍ଡେଣ୍ଟ। ଅଭିଯୋଗକାରୀଙ୍କର ଡୁପ୍ଲିକେଟ୍ ପାନ୍ କାର୍ଡକୁ ଡିଲିଟ୍ କରାଇବା ପାଇଁ ସେ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ସିବିଆଇ ପକ୍ଷରୁ ଆଜି ଏକ ମାମଲା ରୁଜୁ କରାଯାଇଥିଲା। ସିବିଆଇ ଜାଲ ବିଛାଇ ଅଭିଯୁକ୍ତଙ୍କୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା। ସମ୍ପୃକ୍ତ ଅଫିସ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଇଛି ଏବଂ ଏ ମାମଲାର ଅଧିକ ତଦନ୍ତ ଜାରି ରହିଛି।